ଉଦଯାପିତ ମାଁ ଡୋକରି କ୍ରିକେଟ କ୍ଲବ କର୍ଲାପାଟ ତରଫରୁ ହୋଇଥିବା ଟୁର୍ଣାମେଣ୍ଟରେ କର୍ଲାପାଟ ଟିମ୍ ଚମ୍ପିୟାନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ପଞ୍ଚାୟତର କର୍ଲାପାଟ ଖେଳ ପଡ଼ିଆରେ ଏମ୍ଡିସିସି ମା ଡୋକରି କ୍ରିକେଟ କ୍ଲବର ତତ୍ତ୍ୱାବଧାନରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 17/5/2026 ତାରିଖ ଆରମ୍ଭ କରାଯାଇ ଆଖପାଖ ଅଞ୍ଚଳରୁ 16ଟି ନାମୀ ଦାମୀ ଦଳର ଖେଳାଳି ମଧ୍ୟରେ ଘମାଘୋଟ ପ୍ରତିଯୋଗିତା ହୋଇ 24 ତାରିଖ କର୍ଲାପାଟ ଓ ଭେଜିଗୁଡ଼ା ମଧ୍ୟରେ ଫାଇନାଲ ପର୍ଯ୍ୟାୟରେ କର୍ଲାପାଟ ଦଳ ଚିତ୍ତାକର୍ଷକ ପ୍ରଦର୍ଶନ କରି ବିଜୟ ହୋଇ ଚମ୍ପିୟାନ ମୁକୁଟ ହାସଲ କରିପାରିଛନ୍ତି। ଫାଇନାଲ ଖେଳରେ ପ୍ରଥମେ ଟସ୍ ଜିତି 12 ଓଭର ଖେଳରେ ଭେଜିଗୁଡ଼ା ଦଳ 10 ଓଭରରେ ଅଲ୍ ଆଉଟ୍ ହୋଇ 78 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ କର୍ଲାପାଟ ଦଳ 79 ରନ୍କୁ ବିଜୟ ଲକ୍ଷ୍ୟ ରଖି ଚୌକା ଓ ଛକା ବର୍ଷା କରି 8 ଓଭରରେ କର୍ଲାପାଟ ଦଳକୁ ମୃତ୍ୟୁଞ୍ଜୟ ମାଝୀଙ୍କ ଚିତ୍ତାକର୍ଷକ ବ୍ୟାଟିଂରେ ବିଜୟର ସ୍ୱାଦ ଚଖାଇଥିଲେ ତାଙ୍କ ଦଳକୁ। ଖେଳରେ ମ୍ୟାନ୍ ଅଫ୍ the match O best of bowler ଭାବେ କର୍ଲାପାଟର ମୃତ୍ୟୁଞ୍ଜୟ ମାଝୀ, ମ୍ୟାନ୍ ଅଫ୍ the series ଭାବେ ବେଜିଗୁଡ଼ାର ନାଥ ମାଝୀ, ଅମ୍ପାୟାର ଭାବେ କର୍ଲାପାଟର ଭବାନୀ ଦଣ୍ଡସେନା ଓ ଫାଲ୍ଗୁନୀ ଚନ୍ଦନ ଭୋଇ ରନର୍ସ ଅପ୍ ଟ୍ରଫି ପାଇଥିଲେ। ଭେଜିଗୁଡ଼ା କ୍ରିକେଟ ଟିମ୍ ଏବଂ ଚମ୍ପିୟାନ ଟ୍ରଫି ଜିତିବାର ମଜା ପାଇଥିଲେ କର୍ଲାପାଟର କ୍ରିକେଟ ଟିମ୍। ଉଦଯାପନୀ ଖେଳରେ ମୁଖ୍ୟ ଅତିଥି ଭାବେ କର୍ଲାପାଟ ପଞ୍ଚାୟତ ସରପଞ୍ଚ ବିଶ୍ୱନାଥ ମାଝୀ ଓ ସମ୍ମାନିତ ଅତିଥି ରୂପେ ଅଞ୍ଚଳର ବରିଷ୍ଠ ସମାଜସେବୀ ରବିନାରାୟଣ ସିଂହ ଯୋଗ ଦେଇଥିବା ବେଳେ ସମଗ୍ର ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ଶତାଧିକ ଖେଳପ୍ରେମୀ ଚତୁଃପାର୍ଶ୍ୱରେ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସମ୍ପୂର୍ଣ୍ଣ ଖେଳର ଧାରା ବିବରଣୀ ଦେଇଥିଲେ ସମାଜସେବୀ ବାଞ୍ଛାନିଧି ଦଣ୍ଡସେନା। କଳାହାଣ୍ଡିରୁ ରବିନାରାୟଣ ସିଂହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି କର୍ଲାପାଟରେ ଫାଇନାଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆପଣ ଫାଇନାଲରେ ଖେଳି ଆସିଛନ୍, ଆପଣଙ୍କ ପରିଚୟ ଦେବେ ଆଉ ଆଜି ଆପଣ ଦଳ ଖେଳ କେନ୍ତା ପ୍ରଦର୍ଶନ କରିଛନ୍, ସେ ଉପରେ କିଛି ରଖିବେ।
ମୋ ନାଁ ଶିବ ନାୟକ, ଭେଜିଗୁଡ଼ା, ଆମ ଗ୍ରାମ ଭେଜିଗୁଡ଼ା, ପଞ୍ଚାୟତ କର୍ଲାପାଟ। ଆମେ ଆଜି ଫାଇନାଲ୍ ଖେଳି ଆସିଛୁ ଯେ ଆମେ ଭଲ୍ ଖେଲମୁ, କେନ୍ତା ଖେଲମୁ ବୋଲି ଆଜି ଆମର ଖେଲ ଚାଲିଛେ। ଆମେ ଫାଇନାଲ୍ ମ୍ୟାଚ୍ରେ ୱିନ୍ ହେବା ଲାଗି ବହୁତ ଟ୍ରାଏ କରିଛୁ, କେନ୍ତା ହେବା, ଆମେ ତ ଖେଲ ଚାଲିଛେ।
ଆଜି ଆପଣ ଟିମ୍ ଖେଳ କେନ୍ତା ପ୍ରଦର୍ଶନ କରିଛନ୍ ଆରୁ ଫାର୍ଷ୍ଟରେ ବ୍ୟାଟିଂ କରିଛନ୍ କି ବୋଲିଂ କରିଛନ୍?
ଫାର୍ଷ୍ଟ ଆମେ ବ୍ୟାଟିଂ କରିଥିଲୁ ଆରୁ ଆମର ଏଇଟା ୱିକେଟ୍ ଫାଷ୍ଟ ଥିଲା ଆମର। ଏଇଟା 10 ଓଭର ଖେଲିକରି ଆମେ ଅଲ୍ ୱିକେଟ୍ ଆଉଟ୍ ହେଇଥିଲୁ। ଆମକେ ଟିକେ ବହୁତ ପ୍ରୋବ୍ଲେମ୍ ହେଲା, ଟିମ୍କେ ପ୍ରେସର୍ ହେଉଥିଲା, ସେଥିର୍ଲାଗି ଏବେ ଆମେ ବୋଲିଂ କରୁଛୁ। ଆମେ କେନ୍ତା ଆକାରରେ ଖେଲମୁ, ସେଟା ଆମେ ଗର୍ବ କରୁଛୁ।
ଆଜି କର୍ଲାପାଟର ଫାଇନାଲ୍ କ୍ରିକେଟ ମ୍ୟାଚ୍। ଏଇ କର୍ଲାପାଟ ଟିମ୍ର କ୍ୟାପ୍ଟେନ୍ ତାଙ୍କର ପରିଚୟ ଦେବେ। ଆଜି ଖେଲ କେନ୍ତା ପ୍ରଦର୍ଶନ କରୁଛନ୍ ସେ ଆପଣଙ୍କ ଟିମ୍, ସେ ଉପରେ କିଛି ମତାମତ ରଖିବେ।
ଆଜି ବେଲେ ଫାର୍ଷ୍ଟ ଆମ ଟସ୍ ଜିତି, ମୋ ନାଁ ଦୀପକ ପୂଜାରୀ, କର୍ଲାପାଟର ଜଣେ ଖେଳାଳି। ଆଜି ଫାର୍ଷ୍ଟ ଟସ୍ ଜିତି ଆମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲୁ। ଯେହେତୁ ଆମେ ଜାଣିଥିଲୁ ଏଗେନଷ୍ଟ ଟିମ୍ ଟିକେ ଡିଫେଣ୍ଡରେ ଚେସ୍ କରି ବହୁତ ମ୍ୟାଚ୍ ଜିତିଛନ୍, ସେ ହିସାବରେ ଆମେ ଟସ୍ ଜିତି ଆମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲୁ।
ଆଜି ଆପଣଙ୍କ ଟିମ୍ କେନ୍ତା ପ୍ରଦର୍ଶନ କରିଛନ୍?
ପ୍ରଦର୍ଶନ ବହୁତ ଭଲ କରିଥିଲେ। ଯାହା ବି ଫିଲ୍ଡିଂ ସେନ୍ତା ବାଇ ମିଷ୍ଟେକ୍ ହେଉଥିଲା, ମିଷ୍ଟେକ୍ ବି ହେଉଛି, ହେଲେ ଯାହା ବି ହେଇଛି ଆମ ଟିମ୍ ଲାଗି ସବୁ ଠିକ୍ ହେଇଛି।
ଆଜିର ଖେଲରେ ଆପଣ କେନ୍ ଭଳିଆ ପରିସ୍ଥିତିରେ ପହଞ୍ଚିବେ?
ଯାହା ଦେଖ, ଯାହା ପରିସ୍ଥିତିଟା ଯେନ୍ତା ସୁବିଧା ହେବା ଆମ ଲାଗି। ଗେମ୍ର ହିସାବରେ ତ କିଛି କହି ନାଇଁ ହୁଏ। ଯାହା ଆମ ନିଜର ଗେମ୍ ଦେଖେଇଲେ ତା ହିସାବରେ ଆମେ ବିଜୟ ହାସଲ କରିପାରୁ।